ମା, ମା, ଆଉ ଏବେ ତ କାର୍ତ୍ତିକ ମାସ ସୋମବାର ଚାଲିଛି। ମୁଁ ଟିକେ ଆପଣଙ୍କ ପୁଅ ସାଙ୍ଗରେ ମନ୍ଦିର ଯାଇକିନା ଆସୁଛି। ମୁଁ ଆସିଲା ପରେ ରୋଷେଇ ସବୁ କରିଦେବି। କଣ ହେଲା? ତୋର କଣ ପାଦ ନାହିଁ? ତୁ ଚାଲି ଚାଲି ଯା। ଗାଡିରୁ ଅଯଥାରେ ତେଲ କାଇଁ ସାରିବୁ ଆଉ ମୋ ପୁଅର ସମୟକୁ କାଇଁ ବର୍ବାଦ କରିବୁ? ହଉ ମା, ଠିକ ଅଛି, ମୁଁ ତାହେଲେ ଚାଲି ଚାଲି ମନ୍ଦିର ଯାଉଛି। ହଁ, ତୁ ଚାଲି ଚାଲି ଯା, ଶୀଘ୍ର ଆସିବୁ। ଆସିଲେ ରୋଷେଇ କରିବୁ ପୁଣି। ଆସୁଛି ମା। ଗୋଟେ ବୋହୂ ଆଣିଛି, ମୁଁ କଣ ଘରେ କାମ କରିବି ନା କଣ? ମୁଁ କୌଣସି କାମ କରିବିନି, ସବୁ ସିଏ କରିବ। ଆସିବ, ପରିବା କାଟିବ, ରୋଷେଇ କରିବ। ହେ ଭୋଳାନାଥ, ମୋ ପରିବାରକୁ ଖୁସିରେ ରଖ। ମତେ ଘରେ ଯାଇ ଜଲ୍ଦି ପହଞ୍ଚିବାକୁ ପଡିବ, କାହିଁକି ନା ମତେ ରୋଷେଇ କରିବାର ଅଛି ଟାଇମରେ। ଓହୋ, ରୋଷେଇ ସରିଗଲା, ଯାଏ ଟିକେ ରେଷ୍ଟ ନେବି, ଦେହ କଣ ହେଇଗଲାଣି। ଆଲୋ, ସମୟ ଆସି 2ଟା ବାଜିଲାଣି। ବୋହୁ, ବୋହୁ, ଜଲ୍ଦି ଖାଇବା ନେଇକି ଆସେ, ଭୋକ ଲାଗିଲାଣି। ଆଜ୍ଞା ମା, ଖାଇବା ବାଢୁଛି। ମା, ଖାଇବା ନିଅନ୍ତୁ, ମୁଁ ନେଇ ଆସିଲି। ମୁଁ ତତେ କହିଥିଲି ବିପିଏଲ ଚାଉଳ ରୋଷେଇ କରିବାକୁ, ତୁ କାହିଁ ଜିରା ରାଇସ୍ ରୋଷେଇ କରିଦେଇଛୁ? ମା, ଆପଣ ତ କହିଥିଲେ ବିପିଏଲ ଚାଉଳ କାଦୁଆ କାଦୁଆ ହେଇଯାଉଛି ବୋଲି ଜିରା ରାଇସ୍ କରିବାକୁ, ସେଇଥିପାଇଁ ମୁଁ ଜିରା ରାଇସ୍ କରିଦେଲି। ସେ ଜିରା ରାଇସ୍ ଥାଉ, ମୋ ଝୁଆ ଆସିଲେ ରୋଷେଇ ହବ, କାହିଁକି ନା ସେ ବିପିଏଲ ଚାଉଳ ଖାଏ ନା, ସେ ଦାମିକିଆ ଚାଉଳ ଖାଏ। ଏଇଥର ତୁ ଜିରା ରାଇସ୍ କରିବୁନୁ, ବିପିଏଲ ଚାଉଳ କରିବୁ, ବୁଝିଲୁ? ବିପିଏଲ ଚାଉଳ କଣ ହବ? ମୁଁ ସେଇଥିପାଇଁ ମୋ ପୁଅକୁ କହିକି ଏ ଜିରା ରାଇସ୍ ନେଇକି ଆଇଛି, ତୁ ଖାଲି ସବୁବେଳେ ଜିରା ରାଇସ୍ କରିଦଉଛୁ। ଏତେ ଯଦି ତୋର ଖାଇବାକୁ ଇଚ୍ଛା, ତୋ ବାପ ଘରକୁ ଫୋନ କରି କହୁନୁ ପଠେଇବେ। ଆଜ୍ଞା ମା, ମୋର ଭୁଲ ହେଇଯାଇଛି। ଏଇଥର ମା ଆପଣଙ୍କୁ ପଚାରିକି କରିବି। ଆରେ ବୋହୁ, ତୁ ଏ କଣ ରୋଷେଇ କରିଛୁ? ଡାଲି ଭାଗ ଅଧିକ କରିଦେଇଛୁ, ତୁ ଜାଣିଛୁ ଟି? ମୁଗ ଡାଲି କିଲୋ 150 ହେଲାଣି, ଆଉ ଡାଲିକି ଟିକେ ଲୁଣିଆ କରିଦେଇଛୁ। ମୁଁ ଟିକେ ଖଟା ଦେଖେ। ଇଏ ଖଟାରେ ବି ମିଠା କମ, ଇଏ ଆଳୁ ତରକାରୀରେ ବି ଲୁଣିଆ ହେଇଛି। ମୁଁ ଆପଣଙ୍କୁ ଲୁଣ ଆଣିକିନା ଦଉଛି। ହଉ ଯା, ଲୁଣ ନେଇକିନା ଆସିବୁ। ସତ କଥା କହିବାକୁ ଗଲେ ଡାଲି କି ଇଏ ଖଟା, ଇଏ ତରକାରୀ ସବୁ ବଢିଆ ହେଇଛି। ମୁଁ ମିଛୁଟାରେ କହୁଥିଲି, ନହେଲେ ତା ମୁହଁ ବଢିଯିବ। ମୁଁ ଟିକେ ପେଟେ ଆଗେ ଖାଇଦେଲେ ମା। ସ୍ୱାଦ, ପେଟ ଶାନ୍ତି ହେଇଗଲା। ପ୍ରକୃତରେ ଶାଶୁ ଘରେ ଗୋଟେ ବୋହୂ ଯେତେ ଭଲ ହେବାକୁ ଚେଷ୍ଟା କଲେ ବି ତାକୁ ସବୁବେଳେ କିଛି ନା କିଛି ଶୁଣିବାକୁ ପଡିଥାଏ।